ଗହଣା ଦୋକାନରୁ ଲୁଟ୍ ଘଟଣାରେ ଗିରଫ ହେଲେ ଦୁଇ ଅଭିଯୁକ୍ତ। ବରପାଲି ଥାନା ନିକଟରେ ଥିବା ଗହଣା ଦୋକାନରୁ ହୋଇଥିବା ଲୁଟ୍ ଘଟଣାରେ ଏବେ ପୋଲିସକୁ ମିଳିଛି ବଡ଼ ସଫଳତା। ଗତ ମାର୍ଚ୍ଚ 19 ତାରିଖ ଦିନ ବରପାଲି ଥାନା ସମ୍ମୁଖରେ ଥିବା ଦୀପକ ସୁନା ଦୋକାନରୁ ସକାଳ ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଫେରାର ମାରିଥିଲେ। ତେବେ ଘଟଣାଟି ଥାନାରେ ଅଭିଯୋଗ ହେବା ପରେ ପୋଲିସ ତତ୍ପରତା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସ ସିସି କ୍ୟାମେରା ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରି ଏବେ ସଫଳତା ପାଇଛି। ତେବେ ଗିରଫ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପକଲାପଲ୍ଲୀ ଗ୍ରାମର ଜେ ସୁନୀଲ ଓ ଯାଜପୁର ଜିଲ୍ଲା କୋରେଇର ରୋହିତ ଦାସ। ଏହି ଦୁଇ ଜଣଙ୍କୁ ବରଗଡ଼ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ବରପାଲି ଥାନାର କୁନୁ ବେହେରାଙ୍କ ନେତୃତ୍ୱରେ ଆସିକା ଯାଇ ସେଠାରୁ ତାଙ୍କୁ ବରପାଲି ଥାନାକୁ ଅଣାଯାଇଛି। ତେବେ ଅଭିଯୁକ୍ତ ଦୁହେଁ ଏହି ଘଟଣାରେ ହୋଣ୍ଡା ୟୁନିକର୍ନ ବାଇକ୍ ବ୍ୟବହାର କରିଥିବା ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ପୋଲିସ ଅଭିଯୁକ୍ତ ଦ୍ୱୟଙ୍କଠାରୁ ଚୋରି ଗହଣା ମଧ୍ୟ ଉଦ୍ଧାର କରିଛି। ଏନେଇ ବରପାଲି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ଡିପିଓ ଅମୃତ କୁମାର ପଣ୍ଡା ଓ ଆଇଆଇ ସୁଜାତା ଲତା ସେଠୀ ପ୍ରକାଶ କରିଛନ୍ତି। ଅଭିଯୁକ୍ତଙ୍କଠାରୁ 3 କେଜି 266 ଗ୍ରାମର ରୂପା ଅଳଙ୍କାର ଓ 3 ଗ୍ରାମ 500 ମିଲିଗ୍ରାମ ସୁନା ଜବତ କରାଯାଇଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।